ନମସ୍କାର, ମୁଁ ପ୍ରତିମା ବିଶ୍ବାଳ ଆପଣମାନଙ୍କ ପାଇଁ ଗୋଟେ ଗଳ୍ପ ଲେଖିଛି, ଯାହାର ନାଁ ସମ୍ପର୍କଟା ଏଠି ମିଛ। ପାଗଳଟିଏ ରାସ୍ତାକଡ଼ରେ ଛିଡ଼ା ହୋଇ ଲୋକମାନଙ୍କୁ ହାତ ପତେଇ ପଇସା ମାଗୁଥିଲା। କିଏ ଖୁସିରେ ଟଙ୍କାଟିଏ 2 ଟଙ୍କା ଦେଉଥିଲା ତ କିଏ ମୁହଁ ଆଡ଼େଇ ଚାଲି ଯାଉଥିଲା। ସେ ମାଗି ମାଗି ମୋ ପାଖକୁ ଆସିଲା। ଗାଁକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିଲି। ପର୍ସ ଖୋଲି 10 ଟଙ୍କିଆ କଏନଟିଏ ବଢ଼େଇ ଦେଲି। ହାତ ଘଡ଼ିକୁ ଚାହିଁଲି, ସମୟ ଦିନ 11ଟା। ପାଗଳଟି ପଇସା ନେଇ ଯିବା ପରିବର୍ତ୍ତେ ମୋ ପାଖରେ ଅଟକି ଗଲା ଓ ମୋ ମୁହଁକୁ ନିରିଖି ଚାହିଁଲା। ଝିଅ, ତୁ କଣ ମୋତେ ଚିହ୍ନି ପାରୁନୁ? ମୁଁ ତା ମୁହଁକୁ ଚାହିଁ କହିଲି, ନା ତ। ଫଟା ପ୍ୟାଣ୍ଟ, ଚିରା ସାର୍ଟ ପିନ୍ଧିଥିଲା ଓ ନିହାତି ଅପରିଷ୍କାର ଥିଲା। ତା ଶରୀର ଖରାରେ ବୁଲି ବୁଲି ଏକଦମ କଳାକାଠ ଦିଶୁଥିଲା। ଆରେ ଝିଅ, ମୁଁ ପରା ତମ ଗାଁ ମୋହନଦା। ମୋହନଦା? ତା ନାଁଟା ଶୁଣି ହଠାତ୍ ଚମକି ପଡ଼ିଲି। ହେଲେ ସେ ଏମିତିକା ରୂପରେ ଭାବିଲା ବେଳକୁ ମୋ ଛାତି ଭିତରଟା କେମିତି ଗୋଟେ ଲାଗିଲା। ମୁଁ ମଝିରେ ମଝିରେ ଗାଁକୁ ଗଲେ ବୋଉକୁ ଅନ୍ୟ ପଡ଼ୋଶୀମାନଙ୍କ କଥା ପଚାରେ। ବୋଉ ବୋଧେ ଥରେ ଅଧେ କହୁଥିଲା କି ମୋହନଦାଟା ପାଗଳ ହୋଇ କୁଆଡ଼େ ଗଲା ଯେ ଗଲା, ଗାଁକୁ ଆଉ ଫେରିନି। ୟା ଭିତରେ 10 ବର୍ଷ ବିତିଗଲାଣି। ଆଜି ହଠାତ୍ ଏପରି ଭେଟ ହେବ ବୋଲି ମୁଁ ଭାବି ପାରୁନି। ମୋହନଦାଟା ଭାରି ସୁନ୍ଦର ଥିଲା। ଗୋରା ତକତକ ଚେହେରା, ବେଶୀ ଡେଙ୍ଗା ନହେଲେ ବି ବେଶୀ ଗେଡ଼ା ନଥିଲା। ଏବେ ଏ ପାଗଳ ଚେହେରାକୁ ଦେଖିଲେ ମୁଁ କାହିଁକି, କେହି ବି ବିଶ୍ୱାସ କରିବେନି ଇଏ ସେଇ ମଣିଷ ଜଣକ ବୋଲି। ସେ ମୋ ଅନ୍ୟମନସ୍କକୁ ଦେଖି କହିଲା, ତୁ କଣ ତରତର ହେଉଛୁ କି ଯିବାକୁ? ମୁଁ କହିଲି, ନା, ଅଟୋ ତ ଏପର୍ଯ୍ୟନ୍ତ ଆସିନି। ଆସୁନୁ, ସେ ଦୋକାନ ପାଖରେ ବସି କିଛି ସମୟ ବସି କଥା ହେବା। ମୋ ମନ ଭିତରେ ପ୍ରଶ୍ନ ଉଠୁଥିଲା, ଏତେ ଭଲ ମଣିଷଟା ପାଗଳ ହେଲା କିପରି? ମୋହନଦା କିନ୍ତୁ ମୋ ନୀରବତାକୁ ଠଉରେଇ କହିଲେ, ମୁଁ ଜାଣେ ତୁ କଣ ସବୁ ମତେ ନେଇ ଭାବୁଛୁ। ଦୀର୍ଘଶ୍ୱାସ ଛାଡ଼ି କହିଲି, ତମେ ତ ଠିକ ସେ କଥା ହେଉଛ, ମତେ ଚିହ୍ନି ପାରିଲ, ପୁଣି ପାଗଳ ଭଳି କାହିଁକି ଏଣେ ତେଣେ ଘୁରି ବୁଲୁଛ? ଆମେ ଦୁଇ ଜଣ ଏକ ଦୋକାନରେ ପଡ଼ିଥିବା ବେଞ୍ଚ ଉପରେ ବସିଲୁ। ଯଦି ବା ଦୋକାନୀ ଜଣକ ମୋହନଦାଙ୍କ ଅପରିଷ୍କାର ବେଶଭୂଷାକୁ ଘୃଣା କରୁଥିଲେ, ରାସ୍ତାରେ ବୁଲୁଥିବା ଗୋଟେ ପାଗଳ ସହିତ ମୁଁ କଥା ହେଉଥିବାରୁ ମୋ ଉପରେ ବିରକ୍ତ ହୋଇ କିଛି କହିପାରୁନଥିଲେ। ସେ ମୋତେ ଚିହ୍ନିଥିବାରୁ ଚୁପ୍ ରହିଲେ। ମୁଁ ଜାଣିଥିଲି ମୋହନଦା ବାଣପୁରରେ ଗୋଟେ ହୋଟେଲରେ କାମ କରୁଥିଲେ। ଅଳ୍ପ ଦରମା ଥିଲା। ଘରେ ସ୍ତ୍ରୀ ଓ ବୁଢ଼ା ବାପା, ଦୁଇ ଜଣ ଛୋଟ ପୁଅ, ଏମାନଙ୍କୁ ନେଇ ତାଙ୍କ ସଂସାର ବହୁତ କଷ୍ଟରେ ଚଳୁଥିଲା। ମୋ ବାହାଘର ପରେ ତାଙ୍କ ବିଷୟରେ ଆଉ କିଛି ସେମିତି ଖବର ରଖିନଥିଲି। ମୋହନଦା ଦରପୋଡ଼ା ବିଡ଼ି ଖଣ୍ଡେ ପାଟିରେ ପୂରାଇ ଧୂଆଁ ଛାଡ଼ି କହିଲେ, ଜାଣିଲୁ ଝିଅ, ଏ ଦୁନିଆରେ ନାରୀ ଜାତିଟା ଭାରି ସ୍ୱାର୍ଥପର। ଦେଉଥିବା ଯାଏ ନିଜର, ନ ଦେଇ ପାରିଲେ ତୁଚ୍ଛା ପର। ତାଙ୍କ କଥା ଶୁଣି ମୁଁ ଖାଲି ହଁ ମାରିଲି। ଏଇ ଦେଖୁନୁ, ଯେଉଁ ସ୍ତ୍ରୀକୁ ସୁଖରେ ରଖିବା ପାଇଁ ମୋ କଷ୍ଟର ମୂଲ୍ୟ କଣ ଦେଲା? ମୋତେ ପାଗଳ କରି ରାସ୍ତାରେ ଭିକାରୀ ସଜେଇ ଦେଲା। ପୁଅ ଦୁଇ ଜଣ କେମିତି ଭଲ ସ୍କୁଲରେ ପାଠ ପଢି ଭଲ ଚାକିରି କରିବେ ବୋଲି ମୁଁ ଦିନ ରାତି ଏକ କରିଦେଲି। ମୋ ଅଳ୍ପ ଦରମାରେ ଘର ଚଳିବା ବହୁତ କଷ୍ଟ ହୁଏ ବୋଲି ଦିନରେ ହୋଟେଲରେ କାମ କରେ, ରାତିରେ ଆଉ ଏକ ଦୋକାନରେ କାମ କଲି। ଏଇ ଟଙ୍କା ରୋଜଗାର ପାଇଁ ଗାଁକୁ ବେଶୀ ସମୟ ଯାଇପାରେ ନାହିଁ। 6 ମାସକୁ ଥରେ ଗାଁକୁ ଯାଏ। ପୋଷ୍ଟାଲରେ ମାସକୁ ମାସ ଟଙ୍କା ପଠାଏ। ଚମ୍ପା ମୋ ସ୍ତ୍ରୀ ସବୁବେଳେ ଗାରୁ ଗାରୁ ସାରୁ ସାରୁ ହୁଏ। ସେ ଚାହେଁ ମୁଁ ତା ପାଖରେ ସବୁବେଳେ ରୁହେ। ତା ପାଖରେ ରହିଲେ ସଂସାରଟା କେମିତି ଚଳିବ କହିଲୁ? ଯେନତେନ ତାକୁ ବୁଝେଇ ମୁଁ ମୋ କର୍ମକ୍ଷେତ୍ରରେ ବାହାରି ଆସେ। ବାପାଙ୍କ ଦେହ ହଠାତ୍ ଖରାପ ହେବାରୁ ମାସକୁ ମାସ ମେଡିକାଲ ଖର୍ଚ୍ଚ ପାଇଁ ବହୁତ ଟଙ୍କା ଦରକାର ହେଲା। ମାଲିକଠାରୁ ବହୁତ ହାତ ଉଧାରି ଆଣି 6 ମାସ କଣ ବରଷ ଯାଏ ବି ଦେଇପାରିଲିନି। ବରଷ ଯାଏ ବି ଘରକୁ ଯାଇପାରିଲିନି। ଭାବିଲି କରଜ ଟଙ୍କା ସୁଝା ସରିଯାଉ, ଏକାତାନେ ଆଉ କିଛି ଟଙ୍କା ରଖି ଏଥର ଚମ୍ପା ପାଇଁ ଖଣ୍ଡେ ପାଟ ଶାଢ଼ୀ କିଣି ନେଇକି ଯିବି। ଚମ୍ପାଟା ଭାରି ଶାଢ଼ୀ ରଙ୍କୁଣୀ। ଅର୍ଥ ଅଭାବରୁ ସେ ଯାହା ଚାହେଁ, ଯାହା କହିଥାଏ, ତା ପାଇଁ କିଛି କିଣି ନେଇ ପାରେନି। ନୂଆ ଶାଢ଼ୀ ଦେଖିଲେ ସେ ସବୁ ରାଗ ଭୁଲିଯିବ। ସେଦିନ ଥାଏ କୁମାର ପୂର୍ଣ୍ଣିମା। ମୁଁ ଘରକୁ ଯିବା କଥା ଆଗରୁ ଚମ୍ପାକୁ ଜଣାଇ ନଥିଲି। ଭାବିଲି ଗାଁରେ ପହଞ୍ଚି ତାକୁ ହଠାତ୍ ଚମକେଇ ଦେବି। ବାଣପୁରରେ ବସରେ ଆସି ରାତି 9ଟାରେ ପହଞ୍ଚିଲି। ବସ୍ ଯେଉଁଠି ରୁହେ ସେଠୁ କିଛି ବାଟ ପୁଣି ଚାଲି ଚାଲି ଘରକୁ ଯିବାକୁ ପଡ଼େ। ଗାଁରେ ପହଞ୍ଚିଲା ବେଳକୁ ରାତି 10ଟା ପାଖାପାଖି ହେବ। କୁମାର ପୂର୍ଣ୍ଣମୀର ରୂପା ଜହ୍ନଟା ସେଦିନ ରାତିରେ ଆହୁରି ସୁନ୍ଦର ଦିଶୁଥିଲା। କୁଆଁରୀ ଝିଅମାନେ ଫୁଲ ବଉଳ ବେଣୀ ଗୀତ ଗାଇ ଗାଁ ଦାଣ୍ଡ କମ୍ପେଇ ଦେଉଥିଲେ। ମୋ ମନ ବି ଉଚ୍ଚାଟ ହେଉଥିଲା ଚମ୍ପାକୁ ଭେଟି ସେଦିନ ରାତିକୁ ରଙ୍ଗୀନ କରି ମତୁଆଲା ସାଜିବାକୁ, ତା ହାତରେ ଶାଢ଼ୀ ଦେଇ ତାର ସବୁ ଗୁମାନ ଭାଙ୍ଗି ଦେବାକୁ। ଏମିତି ଗୁଡ଼ିଏ ଅନାବନା କଥା ଭାବି ଭାବି ଆସିଲା ବେଳକୁ ଘର ହୋଇଯାଇଥିଲା। କବାଟ ଠକ୍ ଠକ୍ କରିବି ନା ଝରକା ପାଖରେ ଏକ ଚାହିଁବି ଚମ୍ପା ଯେଉଁ ଘରେ ଶୁଏ ସେ ଏବେ କଣ କରୁଛି। ପିଲାମାନେ ଓ ବୁଢ଼ା ବାପା ନିଦରେ ଶୋଇଯାଇଥିଲେ। ଘରଟା ନୀରବ ହେବା ପରିବର୍ତ୍ତେ ଚମ୍ପାର ହସ ଖାଲି ମୋତେ ଜୋରରେ ଶୁଭାଗଲା। ମୁଁ ଟିକେ ଚୁପ୍ ରହିଗଲି। ତାପରେ ଜଣେ ପୁରୁଷ କଣ୍ଠସ୍ୱର ଶୁଣାଗଲା, ଆରେ ଚମ୍ପା ଭାଉଜ, ତମ ସ୍ୱାମୀଟା ଏକଦମ ବୋକାଟାଏ। ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଘରେ ଛାଡ଼ି କିଏ କଣ ବିଦେଶରେ ଏତେ ଦିନ ରୁହେ? ଝରକା ପାଖକୁ ଗଲି। ଝରକା ପାଖରେ ଝରକା ଫାଙ୍କରେ କ୍ଷୀଣ ଆଲୋକରେ ଯାହା ଦେଖିଲି, ଆଖିକୁ ବିଶ୍ୱାସ ନ କଲେ ବି ସତ। ଚମ୍ପାର ବିବସ୍ତ୍ର ଶରୀରକୁ ଲୋଟେଇ ଦେଇଥିଲା ପଡ଼ିଶା ଘରର ଦିଅର ଚକରା ବକ୍ଷ ଉପରେ। ଚକରାକୁ ଚମ୍ପା ଭିଡ଼ି ଧରି କହୁଥିଲା, ତମେ ଜମାରୁ ଏବେ ମତେ ଛାଡ଼ି ଯାଅନି। ସତ କହୁଛି ଚକରା, ତମେ ପ୍ରତି ରାତିରେ ନ ଆସିଲେ ମତେ ନିଦ ହୁଏନା। ଏସବୁ ନ ଆସିଲେ ମତେ ନିଦ ହୁଏନା। ଏସବୁ ନିଜ ଆଖିରେ ଦେଖି ମୋ ମୁଣ୍ଡ ଘୁରେଇବାକୁ ଲାଗିଲା। ଚମ୍ପା ପାଇଁ ନେଇଥିବା ଶାଢ଼ୀ ମୋ ହାତରୁ ଖସି ପଡ଼ିଲା। ଦେହର ଭୋକ ମଣିଷକୁ କେତେ ତଳକୁ ଖସାଇ ଦିଏ, ମୁଁ ସେଦିନ ଭାବି ବସିଲି। ବିଶ୍ୱାସ ଥରେ ତୁଟିଗଲେ ଆଉ ଯୋଡ଼ି ହୁଏନି। ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ପବିତ୍ର ସମ୍ପର୍କ ଆଉ ଗଢ଼ି ପାରିଲିନି। ମୋ ବିନା ଚମ୍ପା ଯଦି ଅନ୍ୟ ପୁରୁଷମାନଙ୍କ ସହିତ ରାତି ବିତେଇ ପାରୁଛି, ତେବେ ସେ ଘରକୁ ଯିବା ମୋର ଆଉ କଣ ଲୋଡ଼ା? କାହା ଉପରେ ମାନ ଅଭିମାନ କରିବି? ଘର ସଂସାର ଆଉ କାହା ସାଥିରେ କରିବି? ଫେରି ଆସିଲି। ଅନ୍ଧ ରାତିରେ ଚାଲି ଚାଲି ଯେଉଁଠି ପହଞ୍ଚିଲି, ସେଠି ମୋ ଭଳି ଗୁଡ଼ାଏ ପାଗଳ ଅନେକ ଦୁଃଖକୁ କୋହକୁ ଲୁଚେଇ ବଞ୍ଚିଛନ୍ତି, ଠିକ୍ ମୋ ପରି। ନା ସେମାନଙ୍କର ଘର ଅଛି, ନା ବି ତାଙ୍କ କଥା ଭାବିବାକୁ କେହି ଆପଣାର ଅଛନ୍ତି। ମୋହନଦା ତାଙ୍କ କଥା କହିସାରି ଉଠି ବସିଲେ ଯିବା ପାଇଁ। ବିଦାୟ ନେଇ ଚାଲିଯିବାକୁ ଚେଷ୍ଟା କରୁଥିଲେ। ଜୀବନ ଚଲା ପଥରେ କିଏ ଜାଣେ କେଉଁଠି କେତେବେଳେ ସରିବ ତାଙ୍କର ଯାତ୍ରା। ଗଲାବେଳେ ଦୁଃଖରେ କୋହଭରା କଣ୍ଠରେ ଗୀତଟିଏ ଗାଇ ଗାଇ କହି ଉଠିଲେ, ଗୀତଟିଏ ଗାଇ ଗାଇ ଉଠିଲେ, ଜୀବନଟା ସତ ଗପରେ ସଙ୍ଗୀତ, ଜୀବନଟା ଗପ ସତରେ ସଙ୍ଗାତ, ସମ୍ପର୍କଟା ଏଠି ମିଛ।